ଦେଖନ୍ତୁ, ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଏବଂ ନବୀନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆଜି ବିଞ୍ଝାରପୁରରେ ଅନୁଷ୍ଠିତ ହେଇଛି। ମୁଁ ସେହି ପରିପ୍ରେକ୍ଷୀରେ ଏଠି ବିଞ୍ଝାରପୁର ବ୍ଲକରେ ଆଜି ଉପସ୍ଥିତ ଅଛନ୍ତି। ମୋ ସହ ମଧ୍ୟ ଉପସ୍ଥିତ ଅଛନ୍ତି ମାନ୍ୟବର ବାଚସ୍ପତି ତଥା ବିଧାୟିକା ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିକାଶକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ବରିଷ୍ଠ ନାଗରିକ କଥା କୁହନ୍ତୁ, ଦିବ୍ୟାଙ୍ଗମାନଙ୍କ କଥା କୁହନ୍ତୁ, ଗରିବ ନିଷ୍ପେଷିତ ସମାଜର ପଙ୍କ୍ତିର ଶେଷ ଲୋକଟିକୁ ମଧ୍ୟ ବିକାଶ ଧାରା ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟିତ। ତେଣୁ ଆପଣମାନେ ଜାଣିଥିବେ ଯେ ମଧୁବାବୁ ପେନ୍ସନରେ ମିନିମମ୍ 1000 ଟଙ୍କା, ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ, ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନେ 1200 ଏବଂ ଯେଉଁମାନେ 900 ଟଙ୍କା ପାଉଥିଲେ 1400 ଟଙ୍କା ପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ପାଇବେ। ଏବଂ ନବୀନ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣମାନେ ଜାଣୁଛନ୍ତି ଯେ ମହିଳାମାନେ 10 ଲକ୍ଷ ଏବଂ ପୁରୁଷ ବନ୍ଧୁମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ପାଇପାରିବେ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଏଇ ବିକାଶ ଧାରା କେବଳ ଆଜିର ନୁହେଁ, ଏଇଟା ବହୁ ଦିନରୁ ଚାଲି ରହିଛି। ବିଞ୍ଝାରପୁରରେ ଆଜି 2179ଟି ଭତ୍ତାରେ ହିତାଧିକାରୀ ଯୋଡ଼ି ହେଇଛନ୍ତି। ଆଗରୁ ମଧ୍ୟ ଦିଆଯାଇଥିଲା। ବୋଧହୁଏ ଏଇ ବର୍ଷ 7000ରୁ 8000 ପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଇଛନ୍ତି। ବହୁତ ଖୁସିର କଥା। ଏବଂ ବିକାଶ କଥା ଯଦି ମୁଁ ସାଂସଦ ହିସାବରେ କହିବି, ତେଣୁ ସମଗ୍ର ଯାଜପୁରରେ ବିକାଶ ହେଉଛି। ତା ରେଲୱେ କଥା କୁହନ୍ତୁ, NH କଥା କୁହନ୍ତୁ, ବ୍ୟାଙ୍କିଂ ସର୍ଭିସ୍ କଥା କୁହନ୍ତୁ, କନେକ୍ଟିଭିଟିରେ ମୁଁ ଡିମାଣ୍ଡ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ମୁଁ ଚେଷ୍ଟା କରିଛି ମୁଁ ଯେତିକି ସାହାଯ୍ୟ ସହଯୋଗ କରିପାରିବି ଏବଂ ଯେଉଁ MP LAD ବି ଅଛି, ମୁଁ ଚେଷ୍ଟା କରିଛି ସମଗ୍ର ଯାଜପୁରରେ ବିକାଶରେ କେମିତି ଏହା କାମ ଦେବ। ଏବଂ ମୁଁ ଏଇ ବିକାଶର ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ସମସ୍ତେ ଯୋଡ଼ି ହେଇଛୁ, ବିକାଶ ଧାରା ଆଗକୁ ରହିବ।